ଏବେ ଯୋଉ ଆପଣଙ୍କର ନୂଆ ବୋହୂ, ତା ହାତରୁ ଗୋଡ଼ ଘଷା ଖାଇ ଆପଣଙ୍କୁ ତ ବେଶ ନିଦ ଲାଗୁଛି, ଲାଗୁଛି ବହୁତ ଆରାମ ମିଳିଯାଇଛି ନା?
ଏଇ ଯୋଉ ନୂଆ ବୋହୂ ଆସିଛି ନୟନତାରା, ସେ ଅବିକଳ ତୋରି ଟାଇପ୍ର। ତୁ ଯୋଉ ବାଟରେ ଆଜି ଯାଏଁ ଚାଲି ଆସିଛୁ, ସେ ବି ଠିକ୍ ସେଇଆ ହିଁ କରୁଛି। ଫରକ ଖାଲି ଏତିକି, ତୁ ଯେ ବୋକି ଝିଅଟା ଆଉ ସେ ହେଉଛି ଏକଦମ ଚାଲାକ ଆଉ ଚତୁର ଝିଅ। ତାକୁ ଆମେ ଯେମିତି ସିଧା ସାଧା ଭୋଲି ଝିଅ ଭଳି ଭାବିଥିଲେ ନା, ସେ ଜମା ନୁହେଁ, ସେ ପୁରା ଦେଢ଼ ଗୁଣ ସିଆଣିଆ।
ମା, ଏବେ ତ ଆପଣ କହିଲେ ମୁଁ ବୋକି ଝିଅ, ଏମିତି ଗୋଲ ଗୋଲ ବୁଲେଇ କହିଲେ ମୁଁ କେମିତି ବୁଝିବି କହିଲେ? ସଫା ସଫା କହୁନାହାନ୍ତି କ'ଣ ହେଇଛି। ମାନେ କୁହନ୍ତୁ ଯେ ସେ ଟିମ୍ ଟିମ୍ ତାର ଆପଣଙ୍କ ଗୋଡ଼ ଘଷିଲା ନା ଆପଣ ତା ଗୋଡ଼ ଘଷିଲେ? ହେ, ପୁଣି ରାଗିକି ଚାହିଁଲେ। ସଫା ସଫା କହିଲେ ସିନା ମୁଁ ବୁଝିଯିବି।
ଏ ଯା ଯା ମ, ମୁଁ ତା ଗୋଡ଼ ଘଷିବା ଆଗରୁ ତା ବେକ ଦବେଇ ଦେଇନଥାନ୍ତି। ତୋର ଯୋଉ ଚୁଗିଲିଆ କଥା ନା, ମୁଁ ପୁଣି ତା ଗୋଡ଼ ଘଷିବି। ଯାଉନୁ କାହିଁକି ମ?
ତାହେଲେ ଏମିତି କ'ଣ ହେଲା ଯେ ଏମିତି ଟିଙ୍ଗ ଟିଙ୍ଗ ହଉଛନ୍ତି?
କୋଉ କାଳ ଘଡ଼ିରେ କେଜାଣି ସେ ଅଲକ୍ଷଣୀର ପଦ ଆମ ଘରେ ପକେଇଥିଲା, ଆଉ ମୁଁ ଯେ ମୂର୍ଖ, ସେ ଅଲକ୍ଷଣୀ ଝିଅକୁ ମୋ ଘରର ବୋହୂ କରିବା ପାଇଁ ଏତେ ହମ ହମ ହଉଥିଲି। ମୂର୍ଖ କୋଠିକାର ମୁଁ।
ମା, ପ୍ଲିଜ don't mind. ଏଇଟା ତ ଚେଷାକୁ ତେସା କଥା ଭଳିଆ ହେଇଗଲା। ଆପଣଙ୍କୁ ଭଗବାନ ଦି ଦିଟା ସୁନା ନାକି ବୋହୂ ଦେଇଥିଲେ, ଗୋଟେ ଏଇ ଖାନଦାନୀ ଲୋପାମୁଦ୍ରା, ଆଉ ଜଣେ ହେଉଛି ନାସ୍ତିକ ପୁରୋହିତଙ୍କ ଝିଅ ରାଧିକା। ଦିଟା ଦିଟା ଯାକ ନିଆରା ବୋହୂ, ମାନେ ଯାହାକୁ କୁହନ୍ତି ଗୋଲ୍ଡେନ ଗୋଲ୍ଡେନ ବୋହୂ। ହେଲେ ଆପଣ କେବେ ବି ଆମ ଦି ଜଣଙ୍କର କଦର କଲେନି, ସବୁବେଳେ ଖାଲି ଛି ଛି ମାର ମାର କଲେ। ଆଉ ଆମ ଦି ଜଣଙ୍କୁ ଛାଡ଼ି ଗୋଟେ ଖୁଜୁ ପଥରକୁ, ଆମେରିକାନ ପଥରକୁ ଉଠେଇକି ନେଇ ଆଇଲେ। ସେ ପଥରର ନାଁ କ'ଣ? ନୟନତାରା। ଏବେ ସେ ନୟନତାରା ପଥରରେ ନିଜ ମୁଣ୍ଡକୁ ଫଟାନ୍ତୁ।
ଲୋପା, ତୁ ଭାରି ବଢି ବଢି କଥା କହୁଛୁ।
ହଁ।
ବେଶୀ ବକ ବକ ହେଲେ ତ ମୁଣ୍ଡ ଫଟେଇ ଦେବି କହିଦଉଛି। ମୋର ତ ଫଟା କପାଳ। ମୁଁ ବୁଝିପାରୁନି ଯେ ସେ ଅଲକ୍ଷଣୀ ନୟନ ତାରାଠୁ ମୁଁ କେମିତି ମୁକ୍ତି ପାଇବି। ହେ ଭଗବାନ!